ବହୁତ ଦିନ ତଳର କଥା। ଗୋଟିଏ ସୁନ୍ଦର ଜଙ୍ଗଲରେ ଏକ ବଳବାନ ସିଂହ ରହୁଥିଲା। ସବୁ ପଶୁ ତାକୁ ଜଙ୍ଗଲର ରାଜା ବୋଲି ମାନୁଥିଲେ। ଦିନେ ଦ୍ୱିପହର ବେଳେ ସିଂହ ବହୁତ ଖାଇ ଗୋଟିଏ ବଡ଼ ବରଗଛ ତଳେ ଆରାମରେ ଶୋଇପଡ଼ିଲା।
ଓଃ, କେତେ ସୁନ୍ଦର ପବନ ହଉଛି, ଟିକେ ଏଠି ଶୋଇପଡ଼େ।
କିଛି ସମୟ ପରେ ଏକ ଛୋଟ ମୂଷା ସେଠାକୁ ଆସିଲା। ସେ ବହୁତ ଦୁଷ୍ଟ ଥିଲା।
ବାଃ, ଏତେ ବଡ଼ ପାହାଡ଼ ଚଢ଼ି ଖେଳିବାକୁ ମଜା ଆସିବ ଆଉ। ଇଏ! ଉହୁ! ଓ!
ମୂଷା ଜାଣିନଥିଲା ସେ ଯାହାକୁ ପାହାଡ଼ ବୋଲି ଭାବୁଛି ସେ ଗୋଟେ ସିଂହ। ମୂଷା ସିଂହର ପିଠି ଉପରେ ଚଢ଼ି ଡେଇଁବାକୁ ଲାଗିଲା ଆଉ ତାକୁ ବହୁତ ମଜା ଲାଗୁଥିଲା।
ହୁର୍ରେ! ଏବେ ମୁଁ ପାହାଡ଼ର ରାଜା।
ହଠାତ୍ ସିଂହର ନିଦ ଭାଙ୍ଗିଗଲା।
କିଏ କିଏ ମୋ ନିଦ ଭଙ୍ଗ କଲା?
ମହାରାଜ, ମତେ ଖାଇ ଦିଅନ୍ତୁ ନାହିଁ, ଭୁଲ ହେଇଗଲା।
ତୋର ଏତେ ସାହସ, ମୋ ଉପରେ ନାଚୁଥିଲୁ?
ମୁଁ ଜାଣିନଥିଲି ଯେ ଆପଣ ଜଙ୍ଗଲର ରାଜା। ମତେ ଥରେ କ୍ଷମା କରନ୍ତୁ।
ତତେ ଛାଡ଼ିଲେ ମୋର କଣ ଲାଭ?
ଆଜି ଆପଣ ମତେ ବଞ୍ଚାନ୍ତୁ, କାଲି ମୁଁ ଆପଣଙ୍କର କାମରେ ଆସିପାରେ।
ହ ହ ହ ହ ହ, ତୁ ଏତେ ଛୋଟ, ମୋର ସାହାଯ୍ୟ କରିବୁ?
ଛୋଟ ହେଲେ ବି ଚେଷ୍ଟା କରିପାରିବି।
ଠିକ ଅଛି, ଯା, ମୁଁ ତତେ କ୍ଷମା କଲି।
ଧନ୍ୟବାଦ ମହାରାଜ, ମୁଁ ଏହି ଉପକାର କେବେ ଭୁଲିବି ନାହିଁ।
କିଛି ଦିନ ପରେ ସେ ଜଙ୍ଗଲକୁ ଗୋଟିଏ ଶିକାରୀ ଆସିଥିଲା। ସେ ଗୋଟିଏ ବଡ଼ ଜାଲ ବିଛାଇଦେଲା। ଆଉ କିଛି ସମୟ ପରେ ସେ ସିଂହଟି ସେ ରାସ୍ତା ଦେଇ ଯାଉଥିଲା ଆଉ ସେ ଜାଲରେ ଫସିଗଲା।
ଆରେ, ଏହା କଣ ହେଲା? କଣ ହେଲା ଇଏ?
ସିଂହଟି ଯେତେ ଚେଷ୍ଟା କଲା ହେଲେ ଜାଲରୁ ବାହାରି ପାରିଲା ନାହିଁ।
ବଞ୍ଚାଅ, କେହି ଅଛ କି? ବଞ୍ଚାଅ ମତେ, ମୁଁ ଜଙ୍ଗଲର ରାଜା।
ଦୂରରେ ଥିବା ମୂଷା ସିଂହର ଡାକ ଶୁଣିଲା।
ଏହା ତ ମହାରାଜଙ୍କର ସ୍ୱର, ମତେ ତୁରନ୍ତ ଯିବାକୁ ପଡ଼ିବ।
ମୂଷା ଦୌଡ଼ି ଆସି ଦେଖିଲା ସେ ସିଂହ ଜାଲରେ ଫସିଛି।
ମହାରାଜ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଆସିଗଲି।
ମୂଷା ବନ୍ଧୁ, ମତେ ବଞ୍ଚାଅ, ମୁଁ ବିପଦରେ ଅଛି, ବଞ୍ଚାଅ ମତେ ଜଲ୍ଦି, ମୁଁ ନିଶ୍ୱାସ ନେଇପାରୁନି।
କୁଟ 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 କୁଟ। ଆଉ ଟିକେ ମହାରାଜ, ଆପଣ ମତେ ଦିନେ ବଞ୍ଚାଇଥିଲେ, ଆଜି ମୋ ପାଳି ମହାରାଜ। କୁଟ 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 କୁଟ।
କିଛି ସମୟ ପରେ ଜାଲଟି ଛିଣ୍ଡିଗଲା ଆଉ ସିଂହ ମୁକ୍ତ ହୋଇଗଲା।
ମୂଷା ବନ୍ଧୁ, ତୁ ଆଜି ମୋ ଜୀବନ ବଞ୍ଚେଇଦେଲୁ।
ବନ୍ଧୁମାନେ ପରସ୍ପରଙ୍କୁ ସାହାଯ୍ୟ କରନ୍ତି ମହାରାଜ।
ଆଜି ମୁଁ ଶିଖିଲି ଯେ କାହାକୁ ଛୋଟ ବୋଲି ଭାବିବା ଉଚିତ ନୁହେଁ।
ସେହି ଦିନଠାରୁ ସିଂହ ଓ ମୂଷା ଭଲ ବନ୍ଧୁ ହୋଇ ରହିଲେ ଏବଂ ଜଙ୍ଗଲର ସମସ୍ତ ପଶୁ ଏହି ବନ୍ଧୁତାର କଥା ଶୁଣି ଖୁସି ହେଲେ। ନୀତି ଶିକ୍ଷା: କେହି ଛୋଟ ନୁହେଁ। ସମୟ ଆସିଲେ ଛୋଟ ଲୋକ ମଧ୍ୟ ବଡ଼ ସାହାଯ୍ୟ କରିପାରନ୍ତି।